ବିଭିନ୍ନ ଦାବି ନେଇ ଆଜି ବିଭିନ୍ନ ଶ୍ରମିକ ସଂଗଠନ ଭାରତ ବନ୍ଦର ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ାରେ ଦେଖିବାକୁ ମିଳିଛି। ଆଜି ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ସଂଗଠନର କେନ୍ଦ୍ର ସରକାରଙ୍କ ମାରଣନୀତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି। ଶ୍ରମିକ ସଂଗଠନର ଶତାଧିକ କର୍ମୀ ଆଜି ସହରର କପିଳାସ ଛକଠାରେ ରାସ୍ତାରୋକ କରିଛନ୍ତି।
ଶ୍ରମିକ ଜୁଲୁମ ଚଳିବ ନାହିଁ। ଶ୍ରମିକ ଆଇନ ବିରୋଧ କରିବା ଆଇନକୁ ବନ୍ଦ କର। ମଜଦୁର, ଦୁନିଆର ମଜଦୁର, ଦୁନିଆର ମଜଦୁର, ଇନକଲାବ, ଇନକଲାବ।
ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାର ଭାରୀଯାନ ଅଟକି ରହିଛି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ! ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ! ତିଆର କରିବା ଆମର ଦାବି। ଶ୍ରମିକ ମାରଣନୀତି ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ! ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ।
ସେହିପରି ଗୁଣୁପୁରରେ ମଧ୍ୟ କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତିକୁ ବିରୋଧ କରି ଆଜି କେନ୍ଦ୍ରୀୟ ଶ୍ରମିକମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏକାଧିକ ସରକାରୀ କ୍ଷେତ୍ରରେ ଘରୋଇକରଣ ଓ ନୂଆ କୃଷି ଆଇନ ବିରୁଦ୍ଧରେ ଶ୍ରମିକ ସଂଗଠନ ପକ୍ଷରୁ ଏଭଳି ଭାରତ ବନ୍ଦ ଡାକରା ଦିଆଯାଇଛି। ସେହିପରି ରାଜ୍ୟର ବେକାରୀ ସମସ୍ୟା, ଦାଦନ ଶ୍ରମିକ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଉପରେ ରାଜ୍ୟ ସରକାରଙ୍କ ବିଫଳ ଯୋଗୁଁ ପ୍ରତିବାଦ କରାଯାଇଥିଲା। ଆଜି ସକାଳୁ ସକାଳୁ ଗୁଣୁପୁରଠାରେ ସିପିଆଇଏମ୍ଏଲ୍ର ସାଧାରଣ ସମ୍ପାଦକ ଶ୍ରୀ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକାଠି ହୋଇ ବିକ୍ଷୋଭ ଓ ରାସ୍ତାରୋକ କରିଥିଲେ। ବନ୍ଦର ପ୍ରଭାବ ଗୁଣୁପୁରରେ ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି।
ଦଳେ ଦଳେ ଯୋଗ ଦିଅ। ଆଜିର ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ। ଜିନ୍ଦାବାଦ। ଆଜିର ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ। ନରେନ୍ଦ୍ର ମୋଦି ହାୟ ହାୟ।
ରାୟଗଡ଼ାରୁ ସହଦେବ ସାହୁଙ୍କ ସହିତ ଗୁଣୁପୁରରୁ ନରସିଂହ ମହାନ୍ତିଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।